ଭିଡିଓ ପାଇଁ ବୁଲାଉଥିଲେ ଖଣ୍ଡା ବନ୍ଧୁକ। ଭୁବନେଶ୍ୱର ପରେ କଟକରୁ ଆସିଲା ଅମାନିଆଙ୍କ ଆତଙ୍କରାଜର ଭିଡିଓ। ଜଣେ ଯୁବତୀଙ୍କ ସହ ଚାରିଜଣଙ୍କୁ ଉଠାଇଲା ମାଲଗୋଦାମ ପୋଲିସ। ସେପଟେ କେଭିଏନ୍ ଗ୍ରୁପ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଯୋଜନା। ମମିତା ମେହେର ହତ୍ୟା ଘଟଣା ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ହାଇକୋର୍ଟ କହିଲେ ଜୋର ଜବରଦସ୍ତ ବନ୍ଦ କରିପାରିବନି, ଅଟକାଇ ପାରିବନି ଗାଡ଼ି ମୋଟର ଟ୍ରେନ୍। ଅଖ ଚକ ବନ୍ଦ ବେଆଇନ, ପ୍ରତିବାଦ ପାଇଁ ହରତାଳ କରିପାରିବେ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍, ସମ୍ପର୍କୀୟଙ୍କଠାରୁ 7 ଲକ୍ଷ ଲୁଟ୍ କରିଛନ୍ତି ସାଇବର ଠକ। ନିଜ ଆଡୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ଆକାଉଣ୍ଟ ଫ୍ରିଜ୍ କରିବାକୁ ଟଙ୍କା ପଠାଯାଇଥିବା ବ୍ୟାଙ୍କକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ସଡ଼କ ସୁରକ୍ଷା ପାଇଁ ରକ୍ଷକ ରାଜ୍ୟସ୍ତରରେ ଅଭିନବ ତାଲିମ କାର୍ଯ୍ୟକ୍ରମ। 30,000 ଲୋକଙ୍କୁ ପ୍ରଶିକ୍ଷିତ କରିବେ 300 ପ୍ରଶିକ୍ଷକ। ଭୁବନେଶ୍ୱର ରେଡ୍କ୍ରସ୍ ଭବନରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଶିବିର ଆରମ୍ଭ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ତିନି ଓଡ଼ିଆ। 18 ଜଣିଆ ଦଳରେ ସୁଦୀପ ଚିର୍ମାକୋ, ଅଭିଷେକ ଲାକ୍ରା ଏବଂ ସୁନୀଲ ଜୋଜୋ ସାମିଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 24ରେ ଫ୍ରାନ୍ସ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଭାରତ। ବୁଲା ଗାଈଗୋରୁଙ୍କ ପାଇଁ ରାଜ୍ୟ ସରକାରଙ୍କ ଜୀବ ମଙ୍ଗଳ ଯୋଜନା। ବେସାହାରା ପ୍ରାଣୀଙ୍କୁ ଆଶ୍ରୟ ଦେବାକୁ ପ୍ରତିଷ୍ଠା ହେବ ଗୋଶାଳା। ସ୍ୱେଚ୍ଛାସେବୀ ପାଇବେ ସରକାରୀ ଅନୁଦାନ।